ମୁଁ ଅତ୍ୟନ୍ତ ଖୁସି। ବ୍ରହ୍ମପୁର ଆଜି ଗାନ୍ଧିଜୀଙ୍କର 100 ବର୍ଷ ପୂର୍ତ୍ତି ହେଇଛି। ଆଜି ଆମ ଗହଣରେ ଗାନ୍ଧିଜୀ ନାହାନ୍ତି ସତ, କିନ୍ତୁ ଗାନ୍ଧିଜୀଙ୍କର ବାର୍ତ୍ତା, ଜାତିର ପିତା ଗାନ୍ଧିଜୀଙ୍କର ଯେଉଁ ଉଦ୍ଦେଶ୍ୟରେ, ସମାଜର ଯେଉଁ ଉଦ୍ଦେଶ୍ୟରେ ସେ ସବୁ କଥା ଛାଡ଼ିଛନ୍ତି, ସେ କଥାଟି ଆଜି ଆମ ଗହଣରେ ଅମର ହୋଇ ରହିଛି। ଏବଂ ଆଜି ଅତି ସୁନ୍ଦର ଭାବେ ଶୋଭାଯାତ୍ରାଟି ହେଇଥିଲା ଏବଂ ଗୋଟିଏ ପ୍ରସ୍ତାବ ମଧ୍ୟ ଆସିଛି ଆମ ବାରାକ ଷ୍ଟାଡିୟମକୁ ଗାନ୍ଧିଜୀଙ୍କ ନାମରେ ନାମିତ କରିବା ପାଇଁ। ତେଣୁ ଆକୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ବିଶେଷ ଭାବେ ଏଇଭଳି କାର୍ଯ୍ୟକ୍ରମ ପ୍ରାୟ ଫ୍ରିକ୍ୱେଣ୍ଟଲି ହେବା ଦରକାର, କାହିଁକିନା ବର୍ତ୍ତମାନ ସାମାଜିକ ପରିସ୍ଥିତି ଯାହା, ଯେଉଁଭଳି ଭାବେ ଦେଶର ପରିସ୍ଥିତି, ସେଇ ପରିସ୍ଥିତିରେ ଗାନ୍ଧିଜୀଙ୍କର ବାର୍ତ୍ତାକୁ, ଗାନ୍ଧିଜୀଙ୍କର କଥାକୁ ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚାଇବାର ରହିଛି।
ଜାତିର ପିତା ମହାତ୍ମା ଗାନ୍ଧୀ, ସର୍ବବିଶ୍ୱର ପୂଜ୍ୟ ମହାତ୍ମା ଗାନ୍ଧୀ 100 ବର୍ଷ ତଳେ 1921 ମସିହା ମାର୍ଚ୍ଚ ମାସରେ ବ୍ରହ୍ମପୁର ସହରକୁ ଆସିଥିଲେ ଏବଂ ସେ 28 ତାରିଖ ଦିନ ବ୍ରହ୍ମପୁର ସହରରେ ଆସିକି ପହଞ୍ଚିଥିଲେ। ମାର୍ଚ୍ଚ 28ରେ 2 ରାତ୍ରି ରହିଥିଲେ, ଗୋଟେ ରାତ୍ରି ନୁହଁ। ମଧୁ ମନ୍ଦିରରେ ରହିଥିଲେ। ମଧୁସୂଦନ ପାଣିଗ୍ରାହୀ, ଯିଏକି ଉତ୍କଳ ସମ୍ମିଳନୀର ସଭାପତି ଥିଲେ ଏବଂ ବରିଷ୍ଠ ଆଇନଜୀବୀ ଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଘରେ ରହିଥିଲେ। ସେଇଠାରେ ଦୁଇଟା ସଭା କରିଥିଲେ। କଂଗ୍ରେସ ସେବା ଦଳକୁ ଗୋଟେ ସଭା କରିଥିଲେ ଏବଂ ସେତେବେଳେ ଯେଉଁ ସେବା ଦଳ ଥିଲା, ସେ ସେବା ଦଳକୁ ଗୋଟେ ଉଦ୍ବୋଧନ ଦେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ ପବ୍ଲିକ ମିଟିଂ ବାରାକ୍ସ ମଇଦାନରେ କରିଥିଲେ। 29 ତାରିଖ ଦିନ ସକାଳୁ ସେ ଏଇଠୁ ବିଜୟନଗର ପଳାଇ ଯାଇଥିଲେ। ତ ତାଙ୍କର ସେଇ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏ କାର୍ଯ୍ୟକ୍ରମ ଗୋଟେ ସ୍ମୃତି କମିଟି କରି ସବୁ ରାଜନୈତିକ ଦଳ, ସବୁ ସଂଗଠନ, ସବୁ ଧର୍ମର ଲୋକ, ଛାତ୍ର, ଯୁବକ, ମହିଳା, ସମସ୍ତେ, ଚାଷୀ, ମୂଲିଆ, ଆଦିବାସୀ ସମସ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସମସ୍ତେ ଅକୁଣ୍ଠ ଭାବରେ ସାହାଯ୍ୟ କରିଛନ୍ତି ଏବଂ ସମର୍ଥନ କରିଛନ୍ତି, ସାମିଲ ହେଇଛନ୍ତି ଏବଂ ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ଆଜି ମନେ ପକାଇଛନ୍ତି, ସ୍ମୃତିଚାରଣ କରିଛନ୍ତି ଏବଂ ସେ ଘରେ ଯେଉଁ ରହିଥିଲେ ସେଇ ପାଖରେ ମଧ୍ୟ ରହି କିଛି ସମୟ ସେଥିରେ ସ୍ମୃତିଚାରଣ କରି ସେ ଘରକୁ ପୂଜା କରିଛନ୍ତି। ତେଣୁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ବ୍ରହ୍ମପୁର ବିଧାୟକ ଯେଉଁ ପ୍ରସ୍ତାବ ଦେଇଛନ୍ତି ଏ ଷ୍ଟାଡ଼ିୟମ, ବାରାକ ଷ୍ଟାଡ଼ିୟମକୁ ମହାତ୍ମା ଗାନ୍ଧୀଙ୍କ ନାମରେ କରିବା ପାଇଁ, ତାକୁ ଅକୁଣ୍ଠ ଭାବରେ ସମସ୍ତେ ମାନେ ସମର୍ଥନ ଜଣାଇଛନ୍ତି। ତାକୁ ମଧ୍ୟ ମୁଁ ସମର୍ଥନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ ଯାହାକୁ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରାଯାଉ।